ମୁଁ ତ ସେଇଆକୁ ଚାହିଁ କହିବି। କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବଡ଼ ସୁନ୍ଦର ଦିନ, ସନ୍ଧ୍ୟା ସମୟ, ସିଧା ପ୍ରସାରଣରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ପୁଣି ଏ ବଡ଼ ଦାଣ୍ଡ ବହୁତ ଆନନ୍ଦମୟ। ଇଏ ପଞ୍ଚକ ସମୟ, କାର୍ତ୍ତିକ ମାସ ଚାହୁଁ ଚାହୁଁ 28 ଦିନ ହେଇଗଲା। ଏସବୁ ମା ମାନଙ୍କ ଭିଡ଼ରେ ଚାରିପଟେ ପୁରା ବେଢ଼ି ହେଇକି ରହିଛନ୍ତି। ଖାଲି ମୁଁ ଅଛି, ନହେଲେ ଆମ ମୁହଁ ଟିକେ ଦେଖା ହେଇଯାଉ। କି ସୁନ୍ଦରିଆ ମା ଲୋ, ମୋ ମା ଲୋ। ହଉ ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ବାକ୍ୟ ବ୍ୟୟ ନ କରି ଆରମ୍ଭ କରିବା ଆଜିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। କିଏ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଳଦିଆ ହଳଦିଆ ଭକ୍ତ ଆଜି। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ।
କେମିତି ଅଛନ୍ତି?
ଭଲ ଅଛି, ପ୍ରଭୁଙ୍କ ଆଶୀର୍ବାଦରୁ ସବୁ ଭଲ ଅଛି ଆଜ୍ଞା।
ପ୍ରଭୁଙ୍କ ଆଶୀର୍ବାଦରୁ ଭଲ ଅଛନ୍ତି, ବହୁତ ବଢିଆ କଥା, ଭଲ ଅଛନ୍ତି ଶୁଣିବା। ହଉ, ନା କହିବେ, କୋଉଠି ଆସିଛନ୍ତି କହିବେ?
ଆସିଛି ମା ବିରଜା କ୍ଷେତ୍ର ଯାଜପୁରରୁ, ନାରାୟଣ ପରିଡ଼ା।
ନାରାୟଣ ପରିଡ଼ା, ବିରଜା କ୍ଷେତ୍ରରୁ। ଯାହା ହଉ, ମାଙ୍କ ପାଖରୁ ଆସିଛନ୍ତି ବାପାଙ୍କ ପାଖକୁ। ମାର ଆଶୀର୍ବାଦ ନେଇ ଆସିଲେ, ମା ବତେଇ ଦେଲେ, ଯା ବାପାଙ୍କୁ କହ, ବାବାଙ୍କୁ ଦୁଃଖ ସୁଖ କଣ ଜଣେଇଲେ, କଣ ଅନୁଭୂତି ଅଛି କୁହନ୍ତୁ ଟିକେ ସାର୍।
ଆଜ୍ଞା, 2016ରେ ଆମର ବାପା ସହିତ ଆସିଥିଲୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବାପା ନରେନ୍ଦ୍ର ପୋଖରୀରୁ ଗାଧେଇକିଣି ଆସିକିଣି କହିଲେ, ବାପାରେ ତମେ ଗାଧେଇକି ସବୁ ଆସ, ଅଥଚ ମୁଁ ଯାଇ ସିଂହଦ୍ୱାର ପାଖରେ ବସିଥିବି। ଆମେ ଗାଧୁଆ ସାରିକି ଆସିଲା ବେଳକୁ ବାପା କ'ଣ କଲେ, ସେଠୁ ଆସିକିଣି ସିଂହଦ୍ୱାର ପାଖରେ ବସିକିଣି ଠାକୁର ଦର୍ଶନ କରି ଘରକୁ ପଳେଇଛନ୍ତି। ସେଠୁ ଆମେ ଖୋଜି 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 ପାଇନୁ। ଆମେ ସବୁ କାନ୍ଦି ମାନ୍ଦିକିଣି ଖାଇବା ପିଇବା କରିନୁ ଅବଢ଼ା। ମହାପ୍ରଭୁଙ୍କୁ ଯାଇ ସେ ବସ୍ ପାଖରେ ପହଞ୍ଚିନୁ, ବସ୍ରେ ଦିନ ସାରା ଖାଇନଥିଲୁ। ସେଠୁ କହିଲୁ, ପ୍ରଭୁ ଆଉ ଯଦି ବାପାଙ୍କୁ ନ ପାଇବୁ ଆମେ ଆଜିଠୁ ଆଉ ମାଟି ମାଡ଼ିବି ନାହିଁ। ସେଠୁ କ'ଣ ହେଲା, ସେଠୁ ପଡ଼ିଗଲି ବଡ଼ଦାଣ୍ଡରେ। ମୁଁ ସେଠୁ କିଛି ସମୟ ଉଠିକିନି କାନ୍ଦୁଛି, ସେଠୁ ବୋଉ ହେରିକା କାନ୍ଦୁଛନ୍ତି। ସବୁ ଖାଇ ପିଇକି ସାରିକିଣି ଖାଇନଥିଲୁ, ପେଟ ଭୋକରେ ଉପାସରେ ପେଟ କ'ଣ ହେଇଗଲାଣି। ସେଠୁ 5-10 ମିନିଟ୍ ଯାଇନି ଫୋନ୍ ଆଇଲା ଯେ ଘରେ ବାପା ଆସି ପହଞ୍ଚିଗଲେଣି। ସେଠୁ ସାଙ୍ଗେ ସାଙ୍ଗେ ପ୍ରଭୁ କହିଲେ, ପ୍ରଭୁ ଭୁଲ ହେଇଯାଇଛି, ମୁଁ କେବେ ଆଉ ଏମିତି ଅବହେଳା କରିବିନି, ଆଉ ମୁଁ ସଦା ପ୍ରତି ଥର ମୁଁ ତମ ପାଖକୁ ଆସିବି। ମାସରେ ମୁଁ ଥରେ ଦୁଇଥର ମାସରେ ଆସିକିନି ପ୍ରଭୁଙ୍କ ଦର୍ଶନ କରେ। ପୂର୍ଣ୍ଣମୀରେ ମହାପ୍ରଭୁଙ୍କ ବେଶ ଦେଖେ ଏବଂ ଆମର ଏଇ ଯେଉଁ ଆସେ ଆମର ମହାପ୍ରଭୁଙ୍କର ଏକାଦଶୀରେ ବେଶ ଟିକେ ଦେଖିଯାଏ। ଏବେ ଏଇ ଆସିଛୁ, 5 ଦିନ ହେଲା ରହିଛୁ। ଆମେ ମହାପ୍ରଭୁଙ୍କର ଦର୍ଶନ ବେଶ ସଦା ପାଇଁ ବେଶ ଲାଗି ରହିଛି। 5 ଦିନ ହେଲା ବେଶ ଲଗେଇଛୁ। ମହାପ୍ରଭୁଙ୍କର ପଞ୍ଚମୀ ଦିନ ଦର୍ଶନ ସାରି ମଙ୍ଗଳବାର ଦିନ ଆମେ ଯିବୁ।
ବହୁତ ବଢିଆ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। କଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମିତେ ଏଇଭଳିଆ ପ୍ରଭୁଙ୍କ ଭାବରେ ରହିଥାନ୍ତୁ ସଦା ପାଇଁ କହୁଛି। ମହାପ୍ରଭୁ ମା ନମିତା ଅଭିଙ୍କ କୋଟି ପ୍ରଣାମ। ଯାଉ ଆମେ ସକାଳୁ ସନ୍ଧ୍ୟା ଦେଖିପାରୁଛୁ, ମହାପ୍ରଭୁଙ୍କ ଚ୍ୟାନେଲ ଛାଡ଼ିଛନ୍ତି, ଏତିକି ଖୁସି ଲାଗୁଛି। ଆଉ ମହାପ୍ରଭୁଙ୍କ ଆଳତୀ ବି ସକାଳୁ ସନ୍ଧ୍ୟା ଦେଖିପାରୁଛୁ। ମା ମାନଙ୍କୁ ସବୁ ଆଶ୍ରୟ କରୁଛି ଯେ କି ମହାପ୍ରଭୁଙ୍କର ନାମ ସଦା ତୁଣ୍ଡ ହାୟ ହେଲେ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ରାତି 4ଟାରୁ ଉଠିକି ଲଗେଇ ଦିଏ ପ୍ରଭୁଙ୍କର, ମୋତେ ବହୁତ ଆନନ୍ଦ ମିଳିଥାଏ। ମହାପ୍ରଭୁଙ୍କ ଆଗେ ପତିତପାବନ ବାନାକୁ ଜୁହାର ହେଇ ପଡ଼ିବି, ତାଙ୍କ ଦର୍ଶନ ଜଗନ୍ନାଥଙ୍କର ରଘୁପତି ରାଘବ ରାଜାରାମ ପତିତ ପାବନ ସୀତାରାମ ତାଙ୍କୁ ପ୍ରଣାମ କରିକିଣି ଏଠୁ ମୋ ବେପାରକୁ ମୁଁ ବାହାରି ପଡ଼େ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଆଜ୍ଞା, ମୁଁ ଭୁବନେଶ୍ୱର ଭରତପୁରରୁ ଆସିଛି। ଆଉ
ଭୁବନେଶ୍ୱର ଭରତପୁର ଆସିଛନ୍ତି। ହଁ, ବଢିଆ ଗାଁ ନାଁ ଟିକେ ଭରତପୁର। ହଁ, ଭାୟପ ଭଗତି ଭରସ ଭଲାଇ, ଏ ଚାରୋଟି ଭ ଏଠି ଆମର ବଢିଆ ମାନେ ଶ୍ରୀକ୍ଷେତ୍ର ପୁରୀକି ଆହୁରି ରୁଦ୍ଧିମନ୍ତ କରନ୍ତି। ତେବେ ମା ନାଁ କଣ?
ମୋ ନାଁ ସୁକାନ୍ତି ମହାନ୍ତ। ସୁକାନ୍ତି ମହାନ୍ତ।
ଆଚ୍ଛା ମା, କଣ କେମିତି ଅନୁଭୂତି ରହିଛି?
ମୁଁ ଆଜ୍ଞା ପୁରୀ ଜିଲ୍ଲାର ଝିଅ, ଦାନମୁକୁନ୍ଦପୁରର ଝିଅ, କିନ୍ତୁ ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ ପିଲାବେଳୁ। ତାଙ୍କୁ ମୁଁ ଯେତେବେଳେ ବଡ଼ ହେଇଗଲି ମୁଁ ଭାବେ ସିଏ ମୋ ପୁଅ ଆଉ ମୁଁ ତାଙ୍କ ମା। ସେଇ ଅନୁଭୂତି ଭିତରେ ଜୀବନ କାଟିଛି। ଗୋଟେ ସମୟରେ ମୁଁ ପୁରୀରେ ଆସିକି ମୋର ଗୋଟେ ଛୋଟ ଝିଅକୁ ଧରିକି, ହଁ, ମୁଁ ଗୋଟେ ଛୋଟ ଝିଅଟିକି ମୋର ଧରିକି ଆସିଥିଲି। କିନ୍ତୁ ଜଗନ୍ନାଥଙ୍କର ପାଖରେ ଶରଣରେ ଥିଲି। ମୋତେ ବହୁତ ପରୀକ୍ଷା କଲେ ଠାକୁର, ଭୋକ ଉପାସରେ ବହୁତ ରଖିଲେ, 4 ଦିନ 3 ଦିନ ଉପାସ ରଖିଲେ। ମୁଁ ଦୁର୍ବଳ ହେଇଗଲି। ଏଇ କମଳା ଏଇ ଯେଉଁ ଆମର ହସ୍ପିଟାଲ ଅଛି, ଟିବି ହସ୍ପିଟାଲରେ ମୋତେ ଡକ୍ଟର କହିଲେ, ସାଇ ପଡ଼ିଶା କହିଲେ ତୁମକୁ ଟିବି ହେଇଯାଇଛି। ମୁଁ ଟିବି ହସ୍ପିଟାଲ ଆସିଥିଲି ଏବଂ ସେଦିନ ଥିଲା ମୋର ଶେଷ ମୁହୂର୍ତ୍ତ, ଯେଉଁଟାକି ମୋ ଜୀବନଟା ପୁରା ଛାଡ଼ି ଛାଡ଼ି ଯାଉଥିଲା। ମୋ ପାଖରେ ମୋର 1.5 ବର୍ଷର 2 ବର୍ଷର ଝିଅଟେ ଥିଲା। ମୋ ଚେତା ନଥିଲା, କିନ୍ତୁ ଲୋକ କହୁଥିଲେ ଯେ ଆଉ ତମ ସେଇ ଡକ୍ଟରମାନେ କଥାବାର୍ତ୍ତା ହେଉଥିଲେ, ନର୍ସମାନେ କଥାବାର୍ତ୍ତା ହେଉଥିଲେ, ଏ ଝିଅଟା ଭଲ ସୁନ୍ଦର ଝିଅ ହେଇଛି, ଆକୁ ଆମେ ନେଇଯିବା। ତାଙ୍କ ଭିତରେ ଚାଲିଥିଲା, ମୋତେ କିନ୍ତୁ ଶୁଭୁଥିଲା, ମୋ ପାଟି ଖୋଲୁ ନଥିଲା। ମୁଁ ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ମୋତେ କେମିତି ଏଇଠୁ ମୋ ଝିଅ ପାଇଁ ମୋତେ କମ୍ ସେ କମ୍ ଟିକେ ବଞ୍ଚେଇ ଦିଅନ୍ତୁ, ଆଉ ମୋ ଝିଅ ସବୁଦିନ ବଞ୍ଚିଥିବା ପର୍ଯ୍ୟନ୍ତ ସେ ତମ ଭଉଣୀ, ମୁଁ ତମକୁ ପୁଅ ବୋଲି ମାନେ। ତାପରେ ଜଗନ୍ନାଥ, ମୁଁ ଟିକେ ସେଇ ଅବସ୍ଥାରେ ଅଛି, ଜଗନ୍ନାଥ ଆସିକି ମୋ ବେଡ଼୍ ଉପରେ ବସି ପଡ଼ିଲେ। ସେମିତି କଳା ଦେହ, ବଡ଼ ପେଟ, ମୁଁ ତାଙ୍କ ପେଟକୁ ଏମିତି କୁଣ୍ଢେଇକି ଧରିଛି, କାନ୍ଦୁଛି। ଜଗନ୍ନାଥ ମୋ ଆଖିରୁ ଲୁହ ପୋଛିଦେଲେ ଏବଂ କହିଲେ, ରୁହ, ତମେ ମୋ ମା, ମୋ ମାର ଦାୟିତ୍ୱ, ମୋ ପୁଅର ଦାୟିତ୍ୱ କରିବି, ତମ ପାଇଁ ସବୁ ବ୍ୟବସ୍ଥା କରିବି, ତମେ କିଛି କରିବନି, କାରଣ ତମର ଜନ୍ମଟା ଗୋଟେ ପର ଉପକାର ପାଇଁ, ଆଉ ସେଥିପାଇଁ ତୁମେ ବଞ୍ଚି ରହିବ, କିନ୍ତୁ କ୍ଷେତ୍ରରେ ରହିପାରିବ ନାହିଁ। ମୋତେ ନେଇ ଜଗନ୍ନାଥ ଶେଷରେ ଭୁବନେଶ୍ୱରରେ ଗୋଟେ ଏମିତି ଗୋଟେ ବସ୍ତି ଜାଗାରେ ରଖିଲେ। ସେଇଠି ମୁଁ ରହିଛି ଏବଂ ସେଇଠି ମୁଁ ଜୀବନ ସାରା ମୁଁ ଲୋକମାନଙ୍କର ସେବା କରୁଛି ଏବଂ ନିସ୍ୱାର୍ଥପର ଭାବରେ ଜଗନ୍ନାଥଙ୍କୁ ସାକ୍ଷୀ ରଖି ସେବା କରୁଛି। ବହୁତ ଲୋକଙ୍କର ମୋତେ ଏତିକି ସୁଯୋଗ ଦେଇଛନ୍ତି ଜଗନ୍ନାଥ। ଏବଂ ଯେତେବେଳେ ଲୋକ କହିଲେ, ଦିଦି ସବୁ ପଇସା ଜୀବନରେ ଯାହା ଅର୍ଜୁଛ ସବୁ ଦେଇ ଦେଉଛ, ଲୋକଙ୍କ ସେବାରେ ଲଗାଉଛ, ଝିଅକୁ ପାଠ ପଢ଼େଇବ, ବଡ଼ ମଣିଷ କରିବ, ବାହାଘର କରିବ, ମୁଁ କହିଲି ସେ କାଳିଆର ଭଉଣୀ, ତା ଇଚ୍ଛା। ସମୟ ଆସିଲା, ଝିଅ +2 ପଢ଼ି ସାରିଲା ପରେ 18 ବର୍ଷ ପରେ ହଠାତ୍ ଦିନେ ଆମର ଜ୍ୱାଇଁ ଘର ଗୋଟେ ଆସିଲେ, ମୋ ଝିଅକୁ ସେମିତି ନେଇଗଲେ। କିଛି ଟଙ୍କାଟେ ମୁଁ ଯୌତୁକ ଦେଇନି, ଖାଲି ମୁଁ ଅଳ୍ପ ଲୋକଙ୍କୁ ଭୋଜି ଦେଇଛି, ସେମାନେ ସବୁ କରିନେଲେ। ଆଉ ବୋଧେ କୋଟିକେ ଗୋଟିଏ ମୋ ଝିଅର ଶାଶୁଘର। ଆଉ ଝିଅଟି ମଧ୍ୟ ଜଗନ୍ନାଥଙ୍କ ଦୟାରେ ସିଟି ପାସ୍ କରିଛି, OTET କରିଦେଇଛି। ଏବେ ବି ଟିଚର ଯେଉଁ ଆମର ଜେଇଟି ପରୀକ୍ଷା ଦେଇଛି। ଆଉ ଜଗନ୍ନାଥଙ୍କୁ ଏତିକି କହୁଛି, ମୁଁ ଏମିତି ସେବା ସବୁବେଳେ କରିଥାଉ। ଆଉ ଚକ୍ର ଆଢ଼ୁଆଳରେ ମୁଁ ନିଜ ପାଇଁ କିଛି ମାଗେନି କି ମୋ ଝିଅ ପାଇଁ ମାଗୁନି, ସଂସାରରେ ସମସ୍ତଙ୍କ ପାଇଁ ମାଗୁଛି। ହେ ଜଗନ୍ନାଥ, ମୁଁ ସକାଳୁ ଉଠିଲା ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେତେ ଲୋକଙ୍କୁ ଦେଖୁଛି ସମସ୍ତଙ୍କର ସୁସ୍ଥ ରହିଥାନ୍ତୁ, ସମସ୍ତେ ଦୀର୍ଘାୟୁ ହୁଅନ୍ତୁ, କାହାକୁ ଅକାଳ ମୃତ୍ୟୁ ନ ଆସୁ, କାହାର ବିପରୀତ ମନ ଭାବନା ନ ଆସୁ, କାହା ମନରେ ହିଂସା ବାଦ ଛେଦ ଦୋଷ ନ ଆସୁ।
କାହାରି ମନରେ ହିଂସା ବାଦ ଛେଦ ଦ୍ୱେଷ ନ ଆସୁ। ବଢିଆ କଥାଟିଏ କହିଲେ ଆପଣ। ମନରେ ଦେଖନ୍ତୁ, ଏଠି କଣ ଦେଖୁଛନ୍ତି ଏ ମାକୁ? ଏଇଠି ବଢିଆ ଅନୁଭବ। ପିଲା ପାଠ ପଢି ଶିକ୍ଷିତା ହେଇ ସମାଜକୁ ମଧ୍ୟ ଶିକ୍ଷା ଦଉଛି। ମାକୁ ଦେଖିଲେ କେତେ ବଢିଆ କଥା ଇଏ। ତାହେଲେ ଚିନ୍ତା କରନ୍ତୁ, ପଦ୍ମ ପଙ୍କରୁ ହିଁ ଜାତ ହୁଏ, ପଙ୍କର ହେଲେ ମଧ୍ୟ ପଦ୍ମ ସେଠି ଫୁଟି ପାରେ। ମହାପ୍ରଭୁଙ୍କ ଇଚ୍ଛା ଇଏ। ବହୁତ ସୁନ୍ଦର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁଦିନ ଦେଖେ। ନ ଦେଖିଲେ ମୁଁ ସେ ପର୍ଯ୍ୟନ୍ତ ମୁଁ ପାଣି ବି ଗ୍ରହଣ କରେନି। ମୁଁ ଯାହା ହଉ ଏତିକି ନିଜକୁ ଧନ୍ୟ କରେ, ମୁଁ ଥିଲି ପୁରୀରେ ରହିଥାନ୍ତି, ଜଗନ୍ନାଥଙ୍କୁ ସବୁଦିନ ଦେଖିଥାନ୍ତି।
ନାଇଁ, ଆଉ କୁହନି, ତମେ କୋଉ ଦୂରରେ ଅଛ ଯେ? ପୁରୀ ଭୁବନେଶ୍ୱରରେ ଅଛନ୍ତି, ପୁରୀ ଦୂର, ଲୋକ କାହିଁ କେତେ ଦୂରରେ ରହୁଛନ୍ତି।
ସବୁଦିନ ମୁଁ ପତିତ ପାବନ ଦର୍ଶନ କରୁଛି, ମୋ ବଡ଼ ଜଗନ୍ନାଥଙ୍କର ପତିତ ପାବନ ବାନାଙ୍କୁ ଦର୍ଶନ କରୁଛି। ଏଇ ମୋର ଭାଗ୍ୟ। ମୁଁ ଯାହା ଚାହୁଁଥିଲି ମୁଁ ସବୁଦିନ କେମିତି ଦେଖନ୍ତି, ଆଜି ମୁଁ ଦେଖିପାରୁଛି। ଆପଣଙ୍କୁ ମଧ୍ୟ ଧନ୍ୟବାଦ ଆଉ ନମିତା ଅଗ୍ରୱାଲଙ୍କୁ ମଧ୍ୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୋ ନାଁ ଅରକ୍ଷିତ ପରିଛା। ମୁଁ ଆସିଛି ଆମର ଭଞ୍ଜନଗର, ଗଞ୍ଜାମ ଜିଲ୍ଲା।
ଭଞ୍ଜନଗର, ଗଞ୍ଜାମ ଜିଲ୍ଲା। ଭଞ୍ଜନଗର ପାଖରେ କୋଉ ଜାଗା ଭଞ୍ଜନଗର?
ଭଞ୍ଜନଗର ପାଖରେ କୁଲାଡ଼, ନାରାୟଣ ପାଟଣା।
କୁଲାଡ଼ଗଡ଼, କୁଲାଡ଼ଗଡ଼ ନା?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ, କି କଥା, ସେ ଜନ୍ମ ମାଟି।
ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମ ମାଟି।
ବହୁତ ବଢିଆ, ବ୍ୟାଘ୍ର ଦେବୀଙ୍କ ଉପାସକ। ଆଚ୍ଛା ହଉ, ତେବେ କଣ କେମିତି ରହିଛି ଅନୁଭୂତି ସାର୍?
ଅନୁଭୂତି ତ ଆଉ କ'ଣ କହିବି, ମୁଁ ତ ଶୋଇଲେ ସେଇ ଜଗନ୍ନାଥ, ଉଠିଲେ ମଧ୍ୟ ସେଇ ଜଗନ୍ନାଥ। କେତେ ବାଧାବିଘ୍ନରୁ ସେ ରକ୍ଷା କରିଛନ୍ତି, ସେ ତ କହିଲେ ସେ ଗୋଟେ ବହି ସରିଯିବ।
ନାଇଁ, ଗୋଟିଏ ପତ୍ରର ଗୋଟିଏ ବିଷୟ କୁହନ୍ତୁ, ଗୋଟିଏ ବଢିଆ ବିଷୟ ଯାହା ଅନୁଭବ କରିଛନ୍ତି, ସମସ୍ତେ ଚାହିଁଛନ୍ତି ବଡ ଖୁସି ମନରେ ଯେମିତି ଆପ୍ୟାୟିତ ହେବେ।
ଥରେ ବସ୍ରେ ବସିଛି, ବହୁତ ଗହଳି ଅଛି ବସ୍, ଭଞ୍ଜନଗରରୁ କୁଲାଡ଼ ଯାଉଛି, ଗେଟ୍ ମୁହଁରେ ଅଛି।
ହଠାତ୍ ବସ୍ଟି ଗୋଟିଏ ନାଳକୁ ଗଡ଼ି ପଡ଼ିଲା। ବସ୍ର ଗେଟ୍ ମୁହଁରେ ମୁଁ ଅଛି, ମୋ ଉପରେ ସମସ୍ତେ ଚକୁଡ଼ି ଦେଇ ପଳେଇଲେ। ମାନେ ସେ ଭିତରେ ମୋର ବି ମୁଁ ଭାବୁଛି ଆଉ ଗୋଟିଏ 2 ସେକେଣ୍ଡ ପରେ ମୋ ଜୀବନ ଚାଲିଯିବ। ଲୋକ କୁହନ୍ତି ଆଉ ବସ୍ ଭିତରେ ବହୁତ ଲୋକ ମରିଗଲେ, କିନ୍ତୁ ଠିକ୍ ସେଇ ସମୟରେ ଦେବଦୂତ ରୂପୀ ସେଇ ଜଗନ୍ନାଥଙ୍କ ଅପାର କରୁଣାରୁ ଗୋଟିଏ ହେଟାଜି ଆସି ସେ ଗାଡ଼ିକୁ ଉଠେଇଲା। ଉଠେଇଲା ପରେ ସେ ତଳୁ ଆମେ ସବୁ ଖସିଲୁ, ତଳକୁ ଆସିଲୁ। ଦେଖିଲା ବେଳକୁ ମୋ ଜୀବନ ସେଠାରେ ଅଛି। ଲୋକମାନେ ଦେଖି ବହୁତ ଆଶ୍ଚର୍ଯ୍ୟ। ସେଇପରି ଏବେ ଗୋଟେ 2 ମାସ ତଳେ ଗୋଟେ ବାଇକ୍ ଆକ୍ସିଡେଣ୍ଟରେ ମୁଁ ଯାଉଥିଲି ଭଞ୍ଜନଗର କୁଲାଡ଼, ଗୋଟେ ମଦ୍ୟପ ଚାଳକ ଆସି ମୋତେ ବହୁତ ଜୋରରେ ବାଡ଼େଇଲେ। ମୋର ବାଇକ୍ ଯାଇ 200 ମିଟର ଦୂରରେ ପଡ଼ିଲା। ମୁଁ ଯିଏ ବାଡ଼େଇଛନ୍ତି ସେ ମଧ୍ୟ ପୁରା ମାନେ ତାଙ୍କର ହାତ ଗୋଡ଼ ବହୁତ ଖଣ୍ଡିଆ ଖାବରା ହେଇଗଲା। କିନ୍ତୁ ସେଇ ଜଗନ୍ନାଥଙ୍କ ଅପାର କରୁଣାରୁ ମୋର ମାନେ ଗୋଟିଏ ରକ୍ତ ବିନ୍ଦୁଟିଏ ମଧ୍ୟ ମୋର ଝରି ନାହିଁ। ତ ଏଇସବୁ ଅନୁଭୂତି ମାନେ ଏଇସବୁ କେବଳ ସେଇ ଜଗନ୍ନାଥଙ୍କର ଅପାର କରୁଣା। ଆଜି ଆମେ 40 ଜଣ ସଦସ୍ୟ ବିପଦର ବନ୍ଧୁ ଓଡ଼ିଶା ନାମକ ସଂଗଠନରୁ ଆସିଛୁ। ପ୍ରଭୁ ଜଗନ୍ନାଥଙ୍କର ସିଂହଦ୍ୱାର ସମ୍ମୁଖରେ ସମ୍ପୂର୍ଣ୍ଣ ବଡ଼ଦାଣ୍ଡରେ ଜଳସେବା କରିବା ସଙ୍ଗେ ସଙ୍ଗେ ଯେଉଁ ଭକ୍ତମାନେ ଯାଇପାରୁନାହାନ୍ତି ସେମାନଙ୍କୁ ନେଇ ଦର୍ଶନ ମଧ୍ୟ କରାଉଛୁ। ଏହା ଏକ ଅନୁଭୂତି କହିଲେ ଅତ୍ୟୁକ୍ତି ନାହିଁ। ଭାବୁଛୁ ଏଠି ଆମର ଜୀବନ ଚାଲିଗଲେ ମଧ୍ୟ ଆମକୁ କିଛି ମାନେ ବହୁତ ଆମେ ଖୁସି ମଧ୍ୟ ଅନୁଭବ କରିବୁ। ଆମର ଏହି କାମନା ପ୍ରଭୁ ଜଗନ୍ନାଥ ଆମକୁ ଏପରି ଭାବେ ଡାକୁଥାନ୍ତୁ ଏବଂ ଏହି ସେବାରେ ଆମକୁ ନିୟୋଜିତ କରିଥାନ୍ତୁ ଏବଂ ସେଇ ବିପଦର ବନ୍ଧୁ ଓଡ଼ିଶାର ସବୁ ସଦସ୍ୟମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ବହୁତ ସୁନ୍ଦର ଅନୁଭବର କଥା କହିଲେ। ଇଏ ଯଦି ସେ ବସ୍ ଚଢ଼ିଗଲା, ବାସ୍ତବରେ ରୋଡ ପାଖରେ ଆଉ ପୁଣି ବସ୍ ଚଢ଼ିଯିବା, ତାପରେ ଗୋଟେ ବସ୍ରେ ନିହାତି ଭାବରେ 45 ସିଟର, 40-45 ସିଟର, 40-45ରେ ସେ ଗାଁ ଗହଳିରେ ତତ୍କାଳୀନ ସମୟରେ କେବେର ଘଟଣା
ସାର୍ 2016
2016, 2016ରେ ମତେ ଲାଗୁଛି 40-50 ସିଟର ହେଇଥିବ ବସ୍, ଗଲା ବେଳକୁ 60-70 ଯାଉଥିବେ।
ନିଶ୍ଚିତ ସାର୍, ମାନେ ବସ୍ ତ 40 କିନ୍ତୁ ବସିଥିଲେ ସେଠି 100 ଅଧିକ ଲୋକ ବସିଥିଲେ।
ମାନେ ଭାରସାମ୍ୟ ହରେଇବା ଇଏ ବି ଗୋଟେ କଥା। ତେବେ ଯାହା ବି ହଉ, ଗୋଟେ ଲୋକ ସଭା ତଳେ ଯାହା ହଉ ଏଇଭଳି ମହାନ ହସ୍ତିକି ମହାପ୍ରଭୁ ଦେଖିଥିଲେ ଯେ ଉପର ଲୋକଙ୍କୁ ଭାର ତମେ ସମ୍ଭାଳି ପାରିବ। ଆଉ ଇଏ ଯଦି ସେତେବେଳେ ଚାଲି ଯାଇଥାନ୍ତେ, ଏଠି ମାନବ ସେବାରେ କିଏ ଲାଗିଥାନ୍ତା? ବହୁତ ସୁନ୍ଦର ପଦକ୍ଷେପ। ତେଣୁ ମହାପ୍ରଭୁ ଯାହାକୁ ନବାକୁ ଚାହାନ୍ତିନି ତାକୁ କେହି ନେଇପାରିବେନି, ଆଉ ମହାପ୍ରଭୁ ଯାହାକୁ ନବାକୁ ଚାହାନ୍ତି ତାକୁ କେହି ରଖିପାରିବେନି। ଏଇଟା ଗୋଟେ ବଢ଼ିଆ କଥା ଆପଣମାନେ ଦେଖିଲେ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ତ ମୁଁ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଏତିକି କହିବି, ଆମର ଯେଉଁ 12 ମାସରେ 13 ଯାତ ରହିଛି, କିଛି ନହେଲେ ଗୋଟିଏ ଜାତକୁ ମଧ୍ୟ ଆସନ୍ତୁ, ସେଇ ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କୁ ଥରେ ବର୍ଷକୁ ଗୋଟିଏ ଥର ମାତ୍ର ସେଇ ଦୁଇ ଆଖିରେ ଦେଖିଦିଅନ୍ତୁ, ତାଙ୍କ ଜୀବନ ସାର୍ଥକ ହୋଇଯିବ, ସେମାନେ ମୁକ୍ତି ପାଇଯିବେ। ତ ସେଇ ଜଗନ୍ନାଥଙ୍କ ଅପାର କରୁଣା ସମସ୍ତଙ୍କ ପାଖରେ ରହିଛି। ସେ ତ ଜଗତର ଠାକୁର, କୋଟି ଓଡ଼ିଆର ମଉଡ଼ମଣି, ସେ ସମସ୍ତଙ୍କୁ ନିହାତି ଭାବରେ ଭଲରେ ରଖିବେ ଏବଂ ସମସ୍ତେ ଆସି ଜଗନ୍ନାଥ ଦର୍ଶନ କରିବା। ଏବଂ ଆମର ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ରହିଛି, ଏହା ଏକ ଶୁଭଙ୍କର ବା ଏକ ସମସ୍ତ ଓଡ଼ିଶାବାସୀଙ୍କୁ ଏକ ଶୁଭ ବାର୍ତ୍ତା ଦେଇଥାଏ। ପ୍ରତିଦିନ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ଠାରୁ ଆରମ୍ଭ କରି ହଜାର ହଜାର ଭକ୍ତମାନଙ୍କର ଅନୁଭୂତିକୁ ଲୋକମାନଙ୍କର ଆଖି ସମ୍ମୁଖରେ ପହଞ୍ଚାଇ ଦେଇଥାଏ। ମୁଁ ଧନ୍ୟବାଦ ଦେବି ଶ୍ରୀ ଜଗନ୍ନାଥର ଏହି ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ସାର୍ଙ୍କୁ ମଧ୍ୟ, ଏବଂ ଆମର ସହଯୋଗ କରୁଥିବା କ୍ୟାମେରା ପର୍ସନ ଭାଇଙ୍କୁ ମଧ୍ୟ। ଅତି ସୁନ୍ଦର ଭାବରେ ଭିଜୁଆଲ ଦେଖାନ୍ତି ଏବଂ ମାନେ ଅନୁଭୂତ ଏପରି ଭାବରେ ହୋଇଥାଏ ଯେପରି ସ୍ୱୟଂ ଜଗନ୍ନାଥ ସେମାନଙ୍କ ପାଖରେ ଯାଇ ଉପସ୍ଥିତ ହୋଇଯାଇଛନ୍ତି। ଏପରି ଅନୁଭୂତି ଏକ ନିଆରା ଏବଂ ଜୟ ଜଗନ୍ନାଥ ଚ୍ୟାନେଲର ଏହି କାର୍ଯ୍ୟକ୍ରମ ମଧ୍ୟ ଅତି ନିଆରା। ତେଣୁକରି ଜଗନ୍ନାଥ ଚ୍ୟାନେଲକୁ ଆମେ ଧନ୍ୟବାଦ ଦେବି।
ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ମୂଲ୍ୟବାନ ସମୟ ସେବାରେ ଲାଗିଛନ୍ତି। ଏବେ ଇଏ ସେବା କୋଉଦିନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ରହିବ ନା ଛାଡ଼ଖାଇ ପର୍ଯ୍ୟନ୍ତ?
ନାଇଁ ସାର୍, ଆମର ଏଇଟା ପୂର୍ଣ୍ଣମୀ ପର୍ଯ୍ୟନ୍ତ ଆମେ ରହିବୁ। ଛାଡ଼ ଖାଇ ପର୍ଯ୍ୟନ୍ତ ଆମର 10ଟି ପିଲା ରହିବେ। ଆମେ ବର୍ତ୍ତମାନ 40 ଜଣ ହେଇଛୁ, 10ଟି ପିଲା ରହିବେ। ପୂର୍ଣ୍ଣମୀ ପର୍ଯ୍ୟନ୍ତ ଆମେ 40 ଜଣ ଆସିଛୁ ଭଲେଣ୍ଟିୟର ସମସ୍ତଙ୍କୁ ସହଯୋଗ କରିବା ପାଇଁ। ଗତ କିଛି ଦିନ ଭଲ ମଧ୍ୟ ସୁନ୍ଦର କଥା ଟିକେ ମନେ ପଡ଼ିଲା ସାର୍, ଆମେ ଗୋଟେ 40 ଜଣ ସରି 70 ଜଣ ବୃଦ୍ଧ ବୃଦ୍ଧା ଯେଉଁମାନେ କି ଅତି ଗରିବ ଶ୍ରେଣୀର ଅଶିକ୍ଷିତ, କେବେ ମଧ୍ୟ ପୁରୀ ଆସିନଥିଲେ, ସେମାନଙ୍କୁ ଆମର ବିପଦର ବନ୍ଧୁ ସଂଗଠନ ପକ୍ଷରୁ ଆମେ ଆଣି ସମ୍ପୂର୍ଣ୍ଣ ପୁରୀ ଭ୍ରମଣ କରାଇଥିଲୁ, ଜଗନ୍ନାଥ ଦର୍ଶନ କରାଇଥିଲୁ। ଏଥିରେ ଆମକୁ ପୁରୀ RTO sir ମଧ୍ୟ ବହୁତ ସହଯୋଗ କରିଥିଲେ। ସେମାନଙ୍କୁ ଖାଇବାଠୁ ଆରମ୍ଭ କରି ଯିବା ଆସିବା ସମସ୍ତ କାର୍ଯ୍ୟରେ ଆମକୁ ସହଯୋଗ ମଧ୍ୟ କରିଥିଲେ। ତେଣୁ ଖାଲି ଏଇଟା ନୁହଁ, ଆମର ରଥଯାତ୍ରା ହେଉ, ଜଗନ୍ନାଥ ଯେକୌଣସି କାର୍ଯ୍ୟକ୍ରମରେ ହେଉ, ଆମେ ସହଯୋଗ କରିବୁ। ଏହା ଆମର ଦ୍ୱିତୀୟ ଥର। ଆଗାମୀ ଜୀବନରେ ଥିଲା ପର୍ଯ୍ୟନ୍ତ, ସଂଗଠନ ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ ଆସିବୁ ଏବଂ ସେଇ ଜଗନ୍ନାଥଙ୍କ ସେଇ ଭକ୍ତମାନଙ୍କୁ ସେବା ସହଯୋଗ ଯୋଗାଇ ଆସିବୁ। ଏବଂ ଏହି ଶ୍ରୀ ଜଗନ୍ନାଥ ଟିଭିକୁ ଆମେ, ଜୟ ଜଗନ୍ନାଥ ଟିଭିକୁ ଆମେ ଆସିଥିବୁ, ସେଇ ଚ୍ୟାନେଲକୁ, ସେଇ କ୍ୟାମେରା ପରଦାକୁ ଆସି ଲୋକମାନଙ୍କୁ ନିଜର ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ଆସିଛି ଗଞ୍ଜାମ ଜିଲ୍ଲା ଡୁରାପଥରାରୁ ଆସିଛି।
ସୂର୍ଯ୍ୟମଣି ମହାନ୍ତି।
କୋଉଠୁ ଆସିଛନ୍ତି ମା?
ଦୁରା ପଥରା।
ଦୂରା ପଥରା କେତେ ଦୂରରେ?
ନାଇଁ, ବ୍ରହ୍ମପୁର ପାଖରେ।
ବ୍ରହ୍ମପୁର ପାଖରେ। ଏମିତି କହିବ ନା ଆଉ, ମାନେ ଦୂରା ପଥରା ସିଧା ଆସିଲା ବେଳକୁ ମୁଁ କହିଲି ଦୂରରେ ପଥର କୋଉଠି ପଡିଛି? ଆରେ କାହିଁ ପଥର ଦେଖାଯାଉନି। ଆଚ୍ଛା ମା ନାଁ କଣ?
ସୂର୍ଯ୍ୟମଣି ମହାନ୍ତି।
ସୂର୍ଯ୍ୟମଣି ମହାନ୍ତି। ବଢିଆ ନାଁଟି ହେଲା ମାର, ସେତେବେଳର ନାଁ ଗୁଡ଼ିକ ବଢିଆ ବଢିଆ ନାଁ। ହଉ ମା, କଣ କେମିତି ଅନୁଭୂତି ଅଛି କହନି?
ମୁଁ ଆମର ପୁଅର
ସିଧା ଯାଇନି।
ବାଳ କଢ଼ା ହଉଥିଲା। ତାପରେ ଆମେ ସମସ୍ତେ ବସରେ ଯାଉଥିଲୁ ଡୁମ୍ବୁଳା ବାଙ୍କେଶ୍ୱରୀ। ତାପରେ ଗାଡ଼ିରେ ପୁରା ଭାଇ ଭଉଣୀ ସମସ୍ତେ, ବାପା ମା ସବୁ ବସିଛୁ। ତାପରେ 50 ଫୁଟରୁ ଗାଡ଼ି, 50 ଫୁଟରୁ ଗାଡ଼ି ପୁରା ଲେଉଟି ପଡ଼ିଲା।
ଏଇ ସେଇଆଡେ ସେଇଆଡେ ସେଇଆଡେ। ହଁ,
ହେଲେ ସମସ୍ତେ ପୁରା ଡେଇଁ ପଡ଼ିଲେ। ମୁଁ ସେ ଗାଡ଼ି ତଳେ ଚାପି ହେଇଯାଇଥିଲି। ମାତ୍ର ସମସ୍ତେ ବାହାରି ପଡ଼ିଲେ, କାହାର ଗୋଡ଼ ହାତ ସବୁ ଏମିତି ହେଇଛି। ମାନେ ମୁଁ ସେ ଗାଡ଼ି ତଳେ ଥିଲି, ମାତ୍ର ଭଗବାନ କୃପାରୁ ମୁଁ ବଞ୍ଚିକିରି ପଳେଇ ଆସିଲି।
ଘର ଲୋକ ସମସ୍ତେ ଦେଖିବାକୁ କହିଛନ୍ତି ଆଇଛ ନା କଣ? ମତେ ଲାଗୁଛି ସେଇଆ ବୋଧେ। ସେଠି ମା ହସିଦେଲା। ଏ ଘର ଲୋକ ସମସ୍ତେ ଦେଖ, ମା ଏଠି ଆଇଛନ୍ତି ପୁରୀ ଦର୍ଶନ କରୁଛନ୍ତି। କଣ ସମସ୍ତଙ୍କୁ କହିବ ଟିକେ ଜଗନ୍ନାଥ ପ୍ରେମୀ ମାନଙ୍କୁ କହିଲ, କଣ କହିବାକୁ ଚାହିଁବ କୁହ?
ଏତିକି କରୁଣା ହଉ ସମସ୍ତଙ୍କୁ, ମହା ମଙ୍ଗଳମୟ ଭଗବାନ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ବହିଟିଏ ନବୁ, ଟିକେ ସମସ୍ତଙ୍କୁ ଦେଖା କରିବୁ। ହଉ, ମାଙ୍କ ଇଚ୍ଛା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠି ଆସିଛନ୍ତି କହିବେ?
ପ୍ରଥମେ ମୋର ସମସ୍ତ ଜଗନ୍ନାଥ ଚ୍ୟାନେଲର ସମସ୍ତ ସଦସ୍ୟଙ୍କୁ ଜଗନ୍ନାଥଙ୍କ ପାଖରେ ମୋର ନିବେଦନ, ସମସ୍ତଙ୍କୁ ଘଣ୍ଟ ଘୋରେଇ ରଖିଥାନ୍ତୁ ଏ ଜଗନ୍ନାଥ ଟିମ୍ର ସମସ୍ତ ସଦସ୍ୟଙ୍କୁ। ମୋ ନାଁ ହେଉଛି ନିରୁପମା ପୃଷ୍ଟି, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ମୁଁ ଆସିଛି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଆସିଛନ୍ତି ପୁରୀ। ପଟ୍ଟାମୁଣ୍ଡେଇରୁ ପୁରୀ, ପୁରୀରୁ ପଟ୍ଟାମୁଣ୍ଡେଇ। ଆଚ୍ଛା ହଉ ମା, କଣ କେମିତି ଅନୁଭୂତି ଅଛି କୁହ?
ସାର୍, ଆଜିର ଅନୁଭୂତି କହୁଛି। ଘରୁ ବାହାରିକି ଆସିଲି ଜୟ ଜଗନ୍ନାଥ ନାମ ଧରି, ଭଲରେ ଭଲରେ ଆସିଲୁ, ବାଟ ମଙ୍ଗଳା ନମସ୍କାର କରିକି ବି ଆସିଲୁ। ପୁରୀ ଏଇ ଲଜ ପାଖରେ ଗାଡ଼ି ଆମର ପୁରା ସ୍ଲୋ ଅଛି। ଏ ଲୋକାଲ ଲୋକ ଜଣେ ପିଲା ଆମ ଗାଡ଼ିକି ବାଡ଼େଇ ଦେଲା। ମୋ ସ୍ୱାମୀର ଏଇ ଆଣ୍ଠୁ ମାଡ଼ ହେଇଯାଇଛି, ମୋ ଝିଅର ହେଲମେଟ୍ ଟୋଟାଲ ବାହାରି, ଚଷମା ବାହାରି, ଏଇଟା ଟୋଟାଲ ମାଡ଼ ହେଇଯାଇଛି। ଠାକୁରଙ୍କ ଦୟାରୁ ସବୁ ଗାଡ଼ିରୁ ବସିଲା ବେଳୁ ମୁଁ ଠାକୁରଙ୍କୁ ଡାକି ଡାକି ଆସୁଛି। ଠାକୁର ଅଳ୍ପକେ ବର୍ତେଇ ଦେଲେ, କିଛି କ୍ଷତି ହେଇନି, ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଉ ମୋ ପୁଅକୁ 16 ବର୍ଷ ହେଇଥିଲା। ପୁଅ ମାମୁଁ ଘରକୁ ବାହାରିଥିଲା ଯିବ ବୋଲି, ତା ବାପା ଯାଇଛନ୍ତି ଗାଧେଇ ଯିବେ ବୋଲି ବାହାରିଛି ମାମୁଁ ଘରକୁ। ଗୋଟା ପିଲା ଡାକି ନେଲା, କହିଲା ଆସେ ଯିବ ମୋ ସାଙ୍ଗରେ। ଯାଉଁ ଯାଉଁ ବାଟରେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ମୁଁ ଜଗନ୍ନାଥଙ୍କୁ ଡାକିଲି, ସମସ୍ତେ କହିଲେ କିଛି ହେଇନି ତୋ ପୁଅର, ଆଣ୍ଠୁ ମାଡ଼ ହେଇଥିଲା, ସବୁ ଆଣ୍ଠୁରେ ବ୍ଲଡ଼ ଜମି ଯାଇଥିଲା। ଯେତେ କେନ୍ଦ୍ରାପଡ଼ା ମେଡ଼ିକାଲ ନେଲେ, ଯେତେ ବ୍ଲଡ଼ ଟାଣିଲେ ବି ସେ ଖାଲି ଜମୁଥିଲା। ପୁଅର ବିନ୍ଧା ଛିଟିକା ହେଉଥିଲା। ମୁଁ କହିଲି ପ୍ରଭୁ ଜୟ ଜଗନ୍ନାଥ, ସତେ ଯଦି ଥିବୁ ମୋ ପୁଅର ଗୋଡ଼ ଭଲ କରିଦେବୁ, ତୁ 22 ପାହାଚରେ ଚଢ଼ିକି ତୁ ସେଇ ଗୋଡ଼ରେ ଦର୍ଶନ କରିବ ଯାଇକି। ଠାକୁରଙ୍କ ଦୟାରୁ ଜଗନ୍ନାଥ ଭଲ କରିଦେଲେ। ମୋ ପୁଅ ଗାଡ଼ିରେ ବାଇକରେ ଆସିକିନି ଠାକୁରଙ୍କ ଦର୍ଶନ କରିଛି ଭଲରେ ଭଲରେ। ଏଇ ମୋର ଅନୁଭୂତି ଆଜ୍ଞା।
ବହୁତ ବଢିଆ ଅନୁଭୂତି। ବାସ୍ତବରେ ଜଣେ ମଧ୍ୟବିତ୍ତ ପରିବାର, ଗରିବ ପରିବାର ଲୋକ, ବଡ଼ ବଡ଼ ହସ୍ପିଟାଲ ନାଁ ଶୁଣିଲେ ଅଧେ ରକ୍ତ ଶୁଖିଯାଏ। ତେଣୁ ମହାପ୍ରଭୁଙ୍କୁ ସେ ହାତ ଟେକିବନି ଆଉ କଣ କରିବ? ବହୁତ ବଢିଆ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ ମୁଁ ଦେଖେ, ଅନୁଭୂତି ସବୁବେଳେ ମୁଁ ଦେଖେ। ଆଉ ଦିନେ ଦିନେ ଶୋଇବା ଟିକେ ଡେରି ହେଇଗଲେ ଉଠି ଦ୍ୱାରପୀଠ ଟିକେ ଦେଖିପାରେନି, ମଙ୍ଗଳ ଆଳତୀ ଦେଖେ, ଆଉ ସନ୍ଧ୍ୟା ଆଳତୀ ସବୁବେଳେ ଦେଖେ, ଅନୁଭୂତି ସବୁବେଳେ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ମା ଯାଆନ୍ତୁ, ମା ଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆରେ ରେ ମଉସା, ହଉ ହଉ ମଉସା, ନା କୁହନ୍ତୁ, କୋଉଠୁ ଆସିଛନ୍ତି କୁହନ୍ତୁ?
ବାଲେଶ୍ୱର ଜିଲ୍ଲା ଆଉ ଜଳେଶ୍ୱର ବ୍ଲକରୁ ମୁଁ ଆସିଛି, ରାଜପୁର ଗ୍ରାମରୁ। ରାଜପୁର ଗ୍ରାମ,
ରାଜପୁର ଗ୍ରାମ। ଆଚ୍ଛା ହଉ, ଆପଣଙ୍କ ନାଁ କହିବେ?
ଭରତ ଚନ୍ଦ୍ର ବେହେରା।
ଭରତ ଚନ୍ଦ୍ର ବେହେରା। ଗାଁରେ ରାମଚରିତ ମାନସ ହେରିକା ହୁଏ କି?
ହଁ, ନା ସେ ତ କିଛି ମୋ ବାପା ଦେଇଥିଲେ ଆଉ।
ନାଇଁ, ଭରତ ନାଁଟି ବଢିଆ ନାଁଟି। ହଉ, ମନେ ପଡ଼ିଯାଉଛି ଭରତଙ୍କ ନାଁ ଶୁଣିଦେଲା ବେଳୁ ଆମ ଭରତଙ୍କ ଠାରୁ ଆମ ଦେଶର ନାମ ଭାରତ। ଚାରିଟା ଭରତରୁ କଥା ଆସେ। ଆମ ଦେଶର ନାମ ଯଦି ଭାରତ, ଦୁଷ୍ୟନ୍ତଙ୍କ ପୁତ୍ର ଭରତଙ୍କ ଠାରୁ ଆମ ଦେଶର ନାମ ଭାରତ। ରାମଚନ୍ଦ୍ରଙ୍କ ଭାଇ ଭଗବାନ ଶ୍ରୀରାମଙ୍କ ଭାଇ ଭରତଙ୍କ ଠାରୁ ଆମ ଦେଶର ନାମ ଭାରତ। ଆଉ ଗୋଟିଏ ଜଡ଼ ଭରତଙ୍କ ଠାରୁ ଋଷଭଦେବଙ୍କ ପୁତ୍ର ଜଡ଼ ଭରତଙ୍କ ଠାରୁ ଆମ ଦେଶର ନାମ ଭାରତ। ଆଉ ଗୋଟିଏ ଯେମିତି ନାରଦ, ନାରଦଙ୍କ ଶିଷ୍ୟ ଶଙ୍କର, ଶଙ୍କରଙ୍କ ଶିଷ୍ୟ ନାରଦ, ନାରଦଙ୍କ ଶିଷ୍ୟ ତୁମ୍ବୁରୁ, ତୁମ୍ବୁରୁଙ୍କ ଶିଷ୍ୟ ଭରତ, ତାଙ୍କଠାରୁ ଆମ ଦେଶର ନାମ ଭାରତ, ଯାହାକି ଆମ ଦେଶର ଭାରତନାଟ୍ୟମ ନାମରେ ଯାହା ଅଛି କଳାକ୍ଷେତ୍ର। ତେଣୁକରି ଇଏ ଭରତ ଆମର ଚାରୋଟି ନାମକରଣରୁ ଆମ ଦେଶର ନାମ ଭାରତ ହୁଏ। ଆଉ ସାରଙ୍କ ନାଁ ବଢ଼ିଆ ନାଁ ଟିକେ ଭାରତ ଭୂଷଣ। ହଉ, ବହୁତ କଥା ହେଇଗଲା, ତର୍ଜମା ଆଉ ବେଶୀ ଆଗକୁ ଯିବାନି, ପ୍ରବଚନ ହେଇଯିବ, ସେ କାମ ନୁହଁ। ତେବେ ସାର୍, କ'ଣ କେମିତି ରହିଛି ଆପଣଙ୍କର ଅନୁଭୂତି?
ମୋ ଜଣେ ପୁଅ, ସେ ତାଙ୍କର ସେ ଛୁଆର ହେଉଛି କି ଡାଇବେଟିକ୍ ଆଉ ଏସିଡ଼, ଯାହା ଖାଇବାକୁ ଏସିଡ଼ ହେଉଛି, ବହୁତ କଷ୍ଟ ପାଇଲାଣି। ମୁଁ ଦିନେ ସବୁ ଯେତେବେଳେ ସେ କଷ୍ଟ ପାଏ ମୋତେ ବଡ଼ ଦୁଃଖ ମାଡ଼େ, ହେ ପ୍ରଭୁ, ହେ ଜଗନ୍ନାଥ, ମୋ ଛୁଆକୁ ରକ୍ଷା କର। ତାପରେ ଅଧଘଣ୍ଟା ପରେ ଭଲ ହୁଏ, ଅଧଘଣ୍ଟା ପରେ ସେ ଭଲ ହୁଏ। ତେଣୁ ମୁଁ ବହୁତ ଦୁଃଖ ଏଇ ଜଗନ୍ନାଥ ମହାପ୍ରଭୁ, ମୁଁ ବହୁତ ଆସିମି ଆସିମି ଆସିପାରୁନି। 2 ମାସ ଆଗରୁ ପୁଅ ବୋହୂ ବୋହୂମା ଏ ସମସ୍ତେ କହିଲେ ବାପା ଚାଲ। ମୁଁ କହିଲି ବାପା ମୁଁ ଗଲେ ଦିନେ 2 ଦିନ ରହିବିନି, 5-6 ଦିନ ରହିକି ଆସିବି, ପଞ୍ଚୁକରେ ଯିବି, ତୁମେ ଯାଅ। ଏବାର ପୁଅମାନେ ଆସିଲେ ପଞ୍ଚୁକର ମୁଁ ଆସିଛି, ଏଇ 5 3 6 ଦିନ ରହିବି, ଆସିକି ଟିକେ ଦେଖା କରୁଛି। ପ୍ରଭୁଙ୍କର ଇଚ୍ଛା ଏତିକି ମୋ ଛୁଆମାନେ ଭଲ ରହୁ। ମୋର 2 ଜଣ ନାତି, ଛୁଆମାନେ ପାଠ ପଢ଼ୁଛନ୍ତି, ଜଣେ ଚାକିରି ପାଇଯାଇଛି, ଆଉ ଜଣେ ପଢ଼ୁଛି। ତା ଦେହର କ'ଣ କିସ ବାହାରିଛି ଗୋଟେ ଯାଦୁ ରୋଗ, ଯାଦୁ ରୋଗ, ସେ ଭଲ ହେଉନାହିଁ। ତେଣୁ ପ୍ରଭୁ ସେ ଛୁଆକୁ ଟିକେ ଯେରକମ ଜୟ ଜଗନ୍ନାଥ ତାଙ୍କୁ ଯେରକମ ଉଦ୍ଧାର କରିଦିଅ ଛୁଆ 2 ଜଣଙ୍କୁ। ମୋର ଆଉ କିଛି ମୋର ଦରକାର ନାହିଁ, ମୁଁ ଏତିକି ଖୋଜୁଛି।
ମହାପ୍ରଭୁ ସବୁଠି ସମସ୍ତଙ୍କୁ ଦେଖୁଛନ୍ତି, ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ସମୟ ଆଗରୁ ମହାପ୍ରଭୁ କିଛି କରିନଥାନ୍ତି, ଆଉ ସମୟ ଆସିଲେ ଆପେ ଆପେ ସେ ସବୁ ଠିକ କରିଥାନ୍ତି। ତେବେ ଆପଣ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ମାନେ ଯେ ଛୁଆମାନେ ଭଲରେ ରହୁ, ଆଉ ଆମର ସମସ୍ତେ ଛୁଆ ପୁଆ ବୋହୂମା ଆମର ମୋ ସ୍ତ୍ରୀ ସମସ୍ତେ ସେଇ ଜଗନ୍ନାଥ ପୂଜା କରୁଛେ ଘରେ ସମସ୍ତେ। ଆଉ ମାନେ ନିରାମିଷ, ମୁଁ ବୈଷ୍ଣବ ହେଇଯାଇଛି ଆଜ୍ଞା ଆଜିକି 15-16 ବର୍ଷ ହେଲା। ତେଣୁ ମୁଁ ବି ସେଇ ଭକ୍ତ, ଡେଲି ଗୀତା ଭାଗବତ ଆମେ ପଢ଼ୁଛେ, ମୋ ବୋଉମା ବି ପଢ଼ୁଛନ୍ତି, ଆଉ ମୁଁ ବି ପଢ଼େ ସବୁବେଳେ ସବୁବେଳେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, 5:30ରୁ ଖୋଲି 8ଟା ପର୍ଯ୍ୟନ୍ତ ମୁଁ ଦେଖେ, ତାପରେ ସନ୍ଧ୍ୟା 5ଟାରୁ ରାତି 8ଟା 9ଟା ପର୍ଯ୍ୟନ୍ତ ଆମେ ଦେଖେ।
ବହୁତ ବହୁତ ଧନ୍ୟବାଦ,
ଆପଣ ତ ସବୁବେଳେ ଦେଖୁଛେ, ଆପଣ ଭାଷଣ ଦେଉଛନ୍ତି, ଆପଣ ସବୁବେଳେ ଦେଉଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ।
ଜୟ ଜଗନ୍ନାଥ।
ଧନ୍ୟବାଦ। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଗଣପତି ନାୟକ, ମାର୍କୁଣା, ବାଲେଶ୍ୱରରୁ ଆସିଛି।
ଗଣପତି ନାୟକ, ମାର୍କୋଣା। ଏପଟେ କ୍ଷୀରକୋଣା, ସେପଟେ ମାର୍କୋଣା। ହଁ, ବଢିଆ ଜାଗାଟିଏ ଆଉ ଭଲ ନା ସବୁ। ଆଚ୍ଛା, ପୁଣି ନାଁଟି ଗଣପତି। ହଁ, ହଉ ସାର୍, କଣ କେମିତି ରହିଛି ଅନୁଭୂତି?
ଅନୁଭୂତି ତ ମୋ ମତରେ ଯେ ଆମକୁ ଭଗବାନଙ୍କର, ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମେ ଜନ୍ମ ହେବା ଏବଂ ଜନ୍ମ ହେଇକିରି ଏତେ ବଡ଼ ହେଇକି ଆମ ଜାଗାରୁ ଆସିକି ସିଂହଦ୍ୱାରରେ ଠାକୁରଙ୍କ ସାମ୍ନାରେ ଠିଆ ହେଇକି ଦୁଇପଦ କହିବାର ସାହସ କରିବାଟା ହେଇଟା ସବୁଠୁ ବଡ଼ ଅନୁଭୂତି ହେଉଛି ଏଇଟା ମୋ ମତରେ। ଆଉ ଗୋଟେ ଛୋଟିଆ ଅନୁଭୂତି ହେଉଛି ମୋର, ଗତ ବର୍ଷ ଏଇ ଦିନରେ ଆମେ ଆସିଥାଉ, ଆସିକି ଷ୍ଟେସନରୁ ଓହ୍ଲେଇଲୁ, ଟ୍ରେନରେ ଓହ୍ଲେଇକିରି ଗୋଟେ ଅଟୋ କଲୁ। ଅଟୋର ପଛ ସିଟ୍ରେ ଆମର ଟ୍ରଲି ବ୍ୟାଗ୍ଟା ଥିଲା। ଆମେ ଆସିକି ତୁଳସୀ ଲଜ୍ ପାଖରେ ଓହ୍ଲେଇଲୁ। ତୁଳସୀ ଲଜ୍ ପାଖରେ ଓହ୍ଲେଇଲା ବେଳେ ଆମର ଆଉ ସେ ବ୍ୟାଗ୍, ଟ୍ରଲି ବ୍ୟାଗ୍ କଥା ଆମର ଆଉ ମନେ ନାହିଁ। ସେଇଠି ଆମେ ଓହ୍ଲେଇ ପଡ଼ିଲୁ। ସେ ତା ମାନେ ଅଟୋବାଲା ପଳେଇ ଆସିଲା ମନ୍ଦିର ପାଖକୁ। ମନ୍ଦିର ପାଖକୁ ପଳେଇ ଆସିଲା ପରେ ତାକୁ ସେ ଯେତେବେଳେ ରିଟର୍ଣ୍ଣ କଲା, ପୁଣି ତାକୁ ପଛଆଡ଼େ ଯେଉଁ ଅନ୍ୟ ଲୋକ ବସିବା ପାଇଁ ଚାହିଁଲେ, ସେମାନେ କହିଲେ, ବାବୁ, ଏଠି ଗୋଟେ ଟ୍ରଲି ବ୍ୟାଗ୍ ଅଛି, ଏ ବ୍ୟାଗ୍ କାହାର? ମାନେ ସେ ସେଇଠୁ ଜାଣିଲା ଯେ ତୁଳସୀ ମଠ, ଏ ଯେଉଁ ତୁଳସୀ ଲଜରେ ଆମେ ଓହ୍ଲେଇବା କଥା, ଆମେ ସେଇଠି ଓହ୍ଲେଇ ଦେଇକି ଆସିଥିଲା। ଠାକୁରଙ୍କର ଏମିତି ମହିମା, ସେ ବ୍ୟାଗ ନେଇକିରି ପୁନଶ୍ଚ ଆମେ ସେଇ ତୁଳସୀ ଲଜ ପାଖରେ ଗୋଟେ ଦୋକାନରେ ଚାହା ଖାଉଥାଉ, ସେ ନେଇକି ପୁନଶ୍ଚ ଆମକୁ ସେଇଠି ଫେରେଇ ଦେଲା। କହିଲା, ସାରେ, ଆପଣଙ୍କ ବ୍ୟାଗଟା ଏଠି ଅଟୋରେ ରହିଯାଇଛି। ମାନେ ଆମର ଆଉ ମନେ ନାହିଁ ଯେ ଆମ ବ୍ୟାଗ ଆମ ପାଖରେ ନାହିଁ ବୋଲି।
ମାନେ ୟାଠୁ ବଡ଼ ଅନୁଭୂତି, ଠାକୁରଙ୍କୁ ନ ମାଗିଲେ ବି ଆମେ ଯେତେବେଳେ ପାଇପାରୁଛୁ, ଏଇଟା ସବୁଠୁ ମୋର ଗୋଟେ ଭଲ ଅନୁଭୂତି।
ବାସ୍ତବରେ ଗୋଟେ ବଢିଆ କଥା କହିଲେ। ଆପଣମାନେ ବି ଜାଣିରଖନ୍ତୁ, କୋଚିତ କିଏ କେମିତି ଥିବେ। ପୁରୀରେ ହୁଏତ ଆମର ଯେତେ ଅଟୋ ଡ୍ରାଇଭର ଭାଇମାନେ ଅଛନ୍ତି ବା ଗାଡ଼ି ଡ୍ରାଇଭର ମାନେ ଅଛନ୍ତି, ହୁଏତ 5 ଟଙ୍କା ଜାଗାରେ 7 ଟଙ୍କା ସେମାନେ ଏମିତି କହିପାରନ୍ତି ପ୍ରାପ୍ୟ। କିନ୍ତୁ ଗୋଟେ ବଢିଆ କଥା ହେଉଛି କ'ଣ, ଆପଣ ତାଙ୍କ ଗାଡ଼ିରେ ଜିନିଷ ଛାଡ଼ି ଦେଇଛନ୍ତି, ସେ ମୋଟେ ଜାଣିବେ ଯେ କୁଆଡ଼େ ଏପଟ ସେପଟ ହବନି। ଯଦି ଆପଣ କୌଣସି ଜାଗାରେ ସେ ଛାଡ଼ିଥିବେ, ସେ ପୁଣି ଆଉଥରେ ଆସି ସେଠି ପହଞ୍ଚନ୍ତି, ନହେଲେ କେତେକ ମଧ୍ୟ ଥାନାରେ ନେଇକରି ମଧ୍ୟ ପହଞ୍ଚେଇ ଦେବାର ମଧ୍ୟ ଖବର ମଧ୍ୟ ଅଛି। ସେଇଗୁଡ଼ିକ କିନ୍ତୁ ବହୁତ ପ୍ଲସ୍ ପଏଣ୍ଟ ଏଠି। ସେଠି କେହି ସେମିତି ରଖନ୍ତିନି, ଜଗନ୍ନାଥଙ୍କ କରିସ୍ମା। କାରଣ ସେମାନଙ୍କର ବେପାର ସହିତ କଥା, କାହା ଜିନିଷ ନେଇଛି କ'ଣ କରିବେ, ସେଇଟା ସେ କେବେ କେବେ କାହାର ଜିନିଷ ସେ ରଖନ୍ତିନି। ଏମିତି ଆପଣ ଷ୍ଟେସନ ହଉ, ବସଷ୍ଟାଣ୍ଡ ହଉ, ଯେତେ ଅଟୋବାଲା ଆପଣ ଦେଖିବେ, ଇଏ ସମସ୍ତଙ୍କର ଇଏ ଗୋଟେ ଭଲ ଶପଥ ନେଇଛନ୍ତି, ଆଉ ଇଏ ଜଗନ୍ନାଥଙ୍କର ଦୟା। ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଆଜ୍ଞା, ଆପଣଙ୍କୁ ବି ଦେଖେ।
ଆମେ ଆଡ଼ ଟିଭିଟା ଆପଣ ଆଉ ଲାଇଭ୍ ଚାଲୁଛି, ଆମେ ପ୍ରୋଗ୍ରାମ କରୁଛେ, ଆପଣଙ୍କୁ ବି ଦେଖା ଦାଦା ଦେଖିବେ। ଏଇଟା ଗୋଟେ ବଡ଼ କଥା। କ'ଣ ଜଣେ ଲୋକ କହିଲା, ଭାଇ ସେ ପିଲାଟା ଭଲ କଲା। ଆରେ ଭଲ କଲା କ'ଣ ବଡ଼ କଥା କରିଦେଲା ଯେ? କ'ଣଟା ବଡ଼ କଥା କରିଦେଲା? ଭଲ ପାଇଁ ପାଠ ପଢିବ, ତା ପାଇଁ ଅନିଦ୍ରା ହଉଥିବ, ପରିଶ୍ରମ କରିବ, ଭଲ କରିବ ନା କ'ଣଟା କରନ୍ତା କି? ସେ କଥା ନୁହଁ। ଆପଣ ଜଗନ୍ନାଥ ଯୋଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ସତ ସବୁଠୁ ବେଶୀ କ'ଣ ପ୍ରୋଗ୍ରାମ ଦେଖନ୍ତି?
ମୁଁ ଏଇ ସନ୍ଧ୍ୟା ପ୍ରୋଗ୍ରାମଟା, ଏଇ ଯେଉଁ ଅନୁଭୂତି ପ୍ରୋଗ୍ରାମଟା ବେଶୀ ମୁଁ ଦେଖେ। ଆଉ ସକାଳେ ଆଳତି, ସନ୍ଧ୍ୟାରେ ଆଳତି।
ମହାପ୍ରଭୁଙ୍କର ସକାଳ ଆଳତି, ସନ୍ଧ୍ୟା ଆଳତି। ମହାପ୍ରଭୁଙ୍କ ଚକାଚକା ଆଖି, ପୁରା ବସ୍ତ୍ର ପିନ୍ଧିଥିବେ, କେମିତି ଦେଖାଯାଆନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ କହିବାକୁ ଚାହିଁବେ?
ମୋର ଗୋଟିଏ କଥା, ମୁଁ ଜାଣିଛି, ଗୀତା ଭାଗବତ ପଢ଼ିକିରି ଜାଣିଛି ଯେ ଆମେ ଯଦି ଗୋଟିଏ ପାଦ ଠାକୁରଙ୍କ ଆଡ଼କୁ ଯଦି ଆମେ ଗୋଟିଏ ପାଦ ଅଗ୍ରସର ହେବା, ଠାକୁର ଆମ ଆଡ଼କୁ ନିଶ୍ଚିତ ଭାବରେ ତିନି ପାଦ ଅଗ୍ରସର ହୁଏ। ଆଉ ଏତିକି ମୋର ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ମୋର ଗୋଟେ ଇଏ, ମାନେ ସବୁ ପ୍ରକାର ହିଂସା, ଦୋଷ, ଅହଙ୍କାରକୁ ଭୁଲିକିରି ଜଗନ୍ନାଥଙ୍କର ଶରଣରେ ଯାଆନ୍ତୁ, ଏତିକି ମୋର।
ବଢିଆ ସୁନ୍ଦର କଥାଟିଏ ସାର୍ କହିଲେ, ଗୋଟିଏ ପାଦ ଆମେ ଆଗକୁ ଆଗେଇବା, ମହାପ୍ରଭୁ ତିନି ପାଦ ତାଙ୍କ ଭାବଧାରାରେ ତିନି ପାଦ ବଢେଇଦେବେ। ବାସ୍ତବରେ ମହାପ୍ରଭୁ ପାଦ ବଢେଇବା ପାଇଁ ପ୍ରସ୍ତୁତ ଅଛନ୍ତି, କେବଳ ଆମେ ଗୋଟିଏ ପାଦ ବଢେଇବା ଦରକାର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା।